ଓହୋ, କ'ଣ ବୁଝିବି, କ'ଣ ବୁଝେଇବି ମତେ? ଏମିତି ଗୋଟେ ଜଘନ୍ୟ ପ୍ରସ୍ତାବ ମୋ ପାଖକୁ ଆସିବାକୁ ପ୍ରଥମେ ସାହସ କଲ କେମିତି?
ଜଘନ୍ୟ? ଏଇ ଡକ୍ଟର, ଏ ତମ ନର୍ସିଂ ହୋମର ଗର୍ଭସ୍ଥ ଭ୍ରୂଣର ଲିଙ୍ଗଠୁ ଆରମ୍ଭ କରି କିଡନୀ ଚୋରି ପର୍ଯ୍ୟନ୍ତ ଏମିତି କେତେ ବଡ଼ ବଡ଼ ଜଘନ୍ୟ କାମ ହେଇଯାଉଛି। ତା ଛଡ଼ା ଏଇଟା କୋଉ ବଡ଼ କାମ କି? ଆଉ ଏ କାମ ତ ତମେ ମାଗଣାରେ କରିବନି। ଏ କାମ କରିବା ପାଇଁ ତମେ ପାଇବ 5 ଲକ୍ଷ।
ମାନେ 5 ଲକ୍ଷ ଟଙ୍କାରେ ମୁଁ ନିଜକୁ ବିକ୍ରି କରିଦେବି ନୁହଁ? ଆରେ ବାବୁ, ମୁଁ ଜଣେ ଡକ୍ଟର, ମଣିଷର ଜୀବନ ବଞ୍ଚେଇବା ହେଉଛି ମୋ ଧର୍ମ, କାହାକୁ ମାରିବାକୁ ନୁହଁ। ଆଉ ତମେ କହୁଛ 5 ଲକ୍ଷ ଟଙ୍କାରେ ଜନ୍ମ ହେଇନଥିବା କଳା ଛୁଆକୁ ମାରିଦେବି ନୁହଁ?
ଏ ତମେ ତ ଖାଲି କନ କନ ଆଉ। ଏ ତମକୁ କ'ଣ ମୋ ପିଲାଟା ମାରିବା ପାଇଁ କହୁଛି? ତମେ ତ ହଉଛ କ୍ୟାନ୍ସର ଡକ୍ଟର। ଏ ନର୍ସିଂ ହୋମରେ ତୁମର 50% ସେୟାର ଅଛି ବୋଲି ଡକ୍ଟର ମାନେ ତମ କଥାରେ ପରିଚାଳିତ ହୁଅନ୍ତି। ଶୁଣ ଶୁଣ ଡକ୍ଟର ବାବୁ, ତମେ ଖାଲି ପିଲାଟାକୁ ମାରିବା ପାଇଁ ଡକ୍ଟରଙ୍କୁ ଇନଷ୍ଟ୍ରକ୍ସନ ଦବ, ଆଉ ଏ ବାବଦରେ ତମେ ପାଇବ ପୁରା 5 ଲକ୍ଷ।
No, never! ଏମିତି ଗୋଟେ ଜଘନ୍ୟ ପ୍ରସ୍ତାବ ମୁଁ କେବେ ଗ୍ରହଣ କରିପାରିବିନି।
ତମେ ଗ୍ରହଣ କରିବାକୁ ବାଧ୍ୟ।
ଆଉ ଯଦି ନ ମାନେ?
ତାହେଲେ ତମ ଗୁଲୁଗୁଲିଆ ଭଉଣୀ ସୋନମ ମାନସିଂଙ୍କୁ ଉଠାଇ ନେବି, ତାକୁ ଦୁଷ୍କର୍ମ କରି ମୁହଁରେ ଏସିଡ୍ ଢାଳି ବିଚ୍ ରାସ୍ତାରେ ଫୋପାଡ଼ି ଦେବି। ସେତିକି ନୁହଁ, ତମ ନର୍ସିଂ ହୋମକୁ ବମ୍ ପକେଇ ଉଡ଼ିବା ପାଇଁ ମତେ 2 ମିନିଟ୍ ବି ସମୟ ଲାଗିବନି।
ଏ ନନସେନ୍ସ, ତୋର ଏତେ ସାହସ, ମୋ ନର୍ସିଂହୋମରେ ପୁଣି ମତେ ଧମକ? ଏଇ ସାଙ୍ଗେ ସାଙ୍ଗେ ପୋଲିସ ଫୋନ କରୁଛି।
ପସ୍ତେଇବ।
ମାନେ?
ପସ୍ତେଇବ ଡକ୍ଟର ସୁଗମ ମାନସିଂ। ଏ ଭୈରବ ବଂଶୀୱାଲା ସହିତ ପଙ୍ଗା ନେଲେ ତୁମକୁ ବହୁତ ମହଙ୍ଗା ପଡ଼ିବ। ସେଥିପାଇଁ ଭଲରେ ଭଲରେ କହୁଛି, ମୋ କଥା ରାଜି ହେଇଯାଅ, ତା ନହେଲେ କନ କନ ହବ।
ହେଇ! ହେଲେ ମୁଁ ବୁଝିପାରୁନି, ଜନ୍ମ ହେଇନଥିବା କଳା
ଏଇ ଡକ୍ଟର, ସେମାନେ ଆସି ତମ ନର୍ସିଂ ହୋମ ଗେଟ୍ ବାହାରେ ପହଞ୍ଚିଗଲେ।
ମାନେ?
ଶୁଣ, ଯେମିତି ହେଲେ ପିଲାଟା ପେଟ ଭିତରେ ମରିବା ଦରକାର।
ଆରେ ମୁଁ ବୁଝିପାରୁନି, ଜନ୍ମ ହେଇନଥିବା କଳା ଛୁଆ କାହିଁକି ମାରି ଦଉଛ ତମେ?
ଓ ହଉ, ତମର ଏତେ କଥା ବୁଝିବା ଦରକାର ନାହିଁ। ଖାଲି ଏତିକି ମନେ ରଖ, ଏ ଭୈରବ ବଂଶୀୱାଲା କେବେ ବି ତା ଶତ୍ରୁକୁ ବଞ୍ଚେଇ ରଖେ ନା। ଏଇ ନେ ନେ ତମେ।
କି ଭୟଙ୍କର ଲୋକ ଏଇଟା! ଟଙ୍କା ଦଉଛି ପୁଣି ଧମକ ବି ଦଉଛି। ହେଲେ କାହା ଛୁଆକୁ ମାରିଦେବାକୁ ଚାହୁଁଛି? କିଏ ସେମାନେ? ମାନେ ଓ ମାଇ ଗଡ୍, କ'ଣ କହିବ ଏମାନଙ୍କୁ?
ଡାକ୍ତର ବାବୁ, ମୋ ସ୍ତ୍ରୀକୁ ଟିକେ ଦେଖନ୍ତୁ ଡାକ୍ତର ବାବୁ। ସେ 3 ଦିନ ହେଲାଣି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛି। ତାକୁ ଟିକେ କୋଉ ବେଡ୍ରେ ଭର୍ତ୍ତି କରିଦିଅନ୍ତୁ।
ନା, ତମ ସ୍ତ୍ରୀ ଡେଲିଭରି ଏଠି ହେଇପାରିବନି। ତମେ ତାକୁ ଅନ୍ୟ କୋଉ ନର୍ସିଂ ହୋମ୍ ନେଇଯାଅ।
ଡାକ୍ତର ବାବୁ, ଅନ୍ୟ କୋଉ ନର୍ସିଂହୋମକୁ ଯିବାର ହେଇଥିଲେ ଏଠିକି କାହିଁ ଆସିଥାନ୍ତୁ?
ଓହୋ, କହିଲି ପରା, ଯଦି ତମ ପିଲାକୁ ବଞ୍ଚେଇବାକୁ ଚାହୁଁଛ, ଦୟାକରି ତାକୁ ନର୍ସିଂ ହୋମକୁ ନେଇଯାଅ।
ନାଇଁ ଡାକ୍ତର ବାବୁ, ଅନ୍ୟ କୋଉ ନର୍ସିଂହୋମକୁ ଗଲେ ମୁଁ ହୁଏତ ମରିଯିବି।
ତୁ?
ହଁ ଭାଇ, ମୁଁ ଭାଇ।
ଭାଇ? ମୁଁ ତୋର ଭାଇ ନୁହଁ, ମୁଁ କେବଳ ସୋନମର ଭାଇ। ମୋର ଆଉ ଗୋଟେ ଭଉଣୀ ଆଜକୁ 3 ବର୍ଷ ଆଗରୁ ମରିଯାଇଛି।
ଭାଇ, ମୁଁ ବଞ୍ଚିଛି, ତୋ ସାମ୍ନାରେ ଠିଆ ହେଇଛି, ଅଥଚ ତୁ ମତେ ମାରି ଦଉଛୁ।
ହଁ, ତୁ ମୋ ପାଇଁ ମରିଯାଇଛୁ। ତୁ ସେଇଦିନ ପାଇଁ ମରିଯାଇଛୁ ଯୋଉଦିନ ଛୋଟ ଲୋକ ସହିତ ଏ ଘରୁ ମୋ ମାନ ସମ୍ମାନ ଖାତିର ନ କରି ଗୋଡ଼ କାଢି ଚାଲି ଯାଇଥିଲୁ।
ନା, ନାଇଁ ବାବୁ, ପୁନମର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ଏ ଚୁପ୍, ବନ୍ଦ କର। ଦୟାକରି ତୋ ସ୍ତ୍ରୀକୁ ନେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଚାଲିଯା।
ନାଇଁ ବାବୁ, ଗଭର୍ଣ୍ଣମେଣ୍ଟ ମେଡିକାଲକୁ ଗଲେ ସେଠି ପିଲା ଚୋରି ହେଇଯିବେ। ତା ଛଡ଼ା ସେଠିକି ଗଲେ ସେ ଭୈରବ ବଂଶୀବାଲା ମୋ ଛୁଆଟାକୁ ଉଠେଇ ନେଇଯିବ। ଆମେ କେତେ ଆଶା ନେଇ ଏଠିକି ଆସିଛୁ ଭାଇ।
ହେ, ଭାଇ କ'ଣ ବେ? ଭାଇ କ'ଣ? କହ ଡକ୍ଟର ସୁଗମ ମାନସିଂ, ଡାକ୍ତର ବାବୁ କହ।
ଭୁଲ ହେଇଗଲା, ମୂର୍ଖ ଡ୍ରାଇଭରଟାଏ ତ, କଥା କହିବା ଜାଣିନି। ହେଲେ ବାବୁ, ମୋ ସ୍ତ୍ରୀକୁ ଟିକେ ବଞ୍ଚାନ୍ତୁ। ଆପଣଙ୍କ ପାଖରେ ମୁଁ ଦୋଷ କରିଛି, ପାରୁଛନ୍ତି ଯଦି ମୋତେ ମାରିଦିଅନ୍ତୁ, ହେଲେ ମୋ ସ୍ତ୍ରୀକୁ ବଞ୍ଚାନ୍ତୁ ବାବୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି।
ନାଇଁ ଥାଉ, ତମେ ତାକୁ ହାତ ଯୋଡ଼ି ନେହୁରା ହୁଅନି। ମୁଁ ତମକୁ ଏଠିକି ଆସିବା ପାଇଁ ବାଧ୍ୟ କରିଥିଲି, କାହିଁକି ନା ମୁଁ ଭାବୁଥିଲି ମୁଁ କରିଥିବା ଭୁଲଟା 3 ବର୍ଷ ପୂର୍ବରୁ ମୋ ଭାଇ ମତେ କ୍ଷମା କରିଦେଇଥିବ। ହେଲେ ମୋ ଭାଇ।
ନାଇଁ ପୁନମ, ତମେ କାନ୍ଦନି, ଡାକ୍ତର ବାବୁ ନିଶ୍ଚୟ ଆମ କଥା ଶୁଣିବେ।
ଭାଇ, ତୋ କଥାକୁ ଅବାଧ୍ୟ ହେଇ ମୁଁ ଘରୁ ଚାଲି ଯାଇଥିଲି। ତୋ ମାନ ସମ୍ମାନକୁ ମୁଁ ମାଟିରେ ମିଶେଇ ଦେଇଥିଲି। ପାରୁଛୁ ଯଦି ତୁ ଆଜି ସବୁ ଅପମାନର ବଦଲା ନେଇଯା ଭାଇ। ଆଉ ଦେଖିଯା ତୋ ହିନିମାନେ ଭଉଣୀଟା କେମିତି ତୋ ଆଗରେ ଛଟପଟ ହେଇ ମରୁଛି। ଆଉ ପାରିବୁ ଯଦି ମତେ ଗୋଟେ ବିଷ ଇଞ୍ଜେକ୍ସନ ଦେଇଦେ ଭାଇ, କାହିଁକି ନା ମୁଁ ଏ କଷ୍ଟ ଯନ୍ତ୍ରଣା ଆଉ ସହିପାରୁନି।
ନାଇଁ ନାଇଁ ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ସ୍ତ୍ରୀକୁ ଟିକେ ଦେଖନ୍ତୁ ଡାକ୍ତର ବାବୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ଡାକ୍ତର ବାବୁ।
ଏଇ, ଗୋଡ଼ ଛାଡ଼, ନିମକ ହରାମ। ଯୋଉ ଥାଳି ଖାଇଲୁ ସେଇ ଥାଳି ଛେପ ପକେଇଛୁ।
ଆବେ, ତୁ ଗୋଡ଼ ଧରିଲେ ମତେ ପାପ ଲାଗିବ। ଆବେ, ଗୋଡ଼ ଛାଡ଼ ଭାଇ।
ବାह ଭାଇ ବାह! ଭଉଣୀ କରିଥିବା ଦୋଷ ପାଇଁ ତୁ ଭଉଣୀ ଜୋଇକି ଗୋଇଠା ମାରି ପାରିଲୁ? ବର୍ଷ ବର୍ଷ ଧରି ମନ ଭିତରେ ଘୃଣାକୁ ପୋଷି ରଖି ତୁ କଣ ପାଇଛୁ ଭାଇ, କଣ ପାଇଛୁ ତୁ?
ସୋନମ!
ଅପା!
ଅପା ବୋଲଟାଇ ତାକୁ କୁଣ୍ଠେଇ ନେଲେ ତୁ ଭାବି ନେବୁ ତୋ ପାଇଁ ତୋ ଭାଇଟା ମରିଯାଇଛି ବୋଲି।
ଭାଇ, ତୁ ଏମିତି କଥା କହିପାରୁଛୁ?
ଭାଇ ଠିକ କହିଛି ସୋନମ। ତୁ ଡାକ୍ତର ବାବୁଙ୍କ ଭଉଣୀ, ମୁଁ ଗୋଟେ ଗରିବ ଡ୍ରାଇଭରର ସ୍ତ୍ରୀ। ମତେ ଅପା ବୋଲି କୁଣ୍ଢେଇ ଧରିଲେ ଖାଲି ତୋ ମାନ ସମ୍ମାନ ଯିବନି, ବରଂ ତୋ ଭାଇକୁ ବି ତୁ ହରେଇ ଦବୁ। ତୁ ସେ ଭୁଲ କରନା ଲୋ ଭଉଣୀ। ଭାଇକୁ ହରେଇବାର ଦୁଃଖ କଣ ମୁଁ ଭଲ ଭାବରେ ଜାଣିଛି।
ବାବୁଆଣୀ, ତମେ ତ ବହୁତ ବଡ଼ ଡାକ୍ତରଙ୍କ ଭଉଣୀ, ମୁଁ ତ ମୂର୍ଖ ଡ୍ରାଇଭରଟାଏ। ମୋତେ କେବଳ ଏତିକି କୁହ, ଆମେ ଗରିବ ବୋଲି ମୋ ସ୍ତ୍ରୀର କ'ଣ ନର୍ସିଂ ହୋମରେ ଭର୍ତ୍ତି ହେବାର ଅଧିକାର ନାହିଁ? ସେ କ'ଣ ଏମିତି ଛଟପଟ ହେଇ ସବୁଦିନ ପାଇଁ ମରିଯିବ?
ନାଇଁ ନାଇଁ, ତମେ ବ୍ୟସ୍ତ ହୁଅନି ଭାଇ। ବାପା ବୋଉ ଚାଲିଗଲା ପରେ ଆମ ପାଦରେ କଣ୍ଟାଟିଏ ଫୁଟିଗଲେ ତୋ ଛାତିରୁ ରକ୍ତ ଝରି ପଡୁଥିଲା। ଆଜି ମୋ ଅପା ଜୀବନ ମରଣ ସହିତ ଲଢ଼େଇ କରୁଛି, ତୁ ଏତେ ନିଷ୍ଠୁର ହେଇଯାଉଛୁ କେମିତି ଭାଇ? ତାହେଲେ ମତେ କ'ଣ ବୁଝିବାକୁ ହବ ଦେବତା ଆସନରେ ବସିଥିବା ମୋ ଭାଇଟା ଆଜି କସେଇ ପାଲଟି ଯାଇଛି?
ଏ ଶୁଣ!
ଅଟକି ଗଲୁ କାହିଁକି ଭାଇ? ମାର ମାର ମତେ, ହେଲେ ଗୋଟେ କଥା ମନେ ରଖ, ମାରି ମାରି ତୁ ଆଜି ମୋ ମୁହଁ ବନ୍ଦ କରିଦେଇ ପାରିବୁନି।
ଥାଉ ଥାଉ ସୋନମ, ତୁ ଟିକେ ଚୁପ୍ ହେଇଯା, ଆଉ କିଛି କହନି ତୁ। ଭାଇ, ସୋନମ କଥାକୁ ତୁ ମନରେ ଧରିବୁନି। ଆମ ପାଇଁ ତୁ ଯାହା ସବୁ କରିଛୁ, ଦୁନିଆର କୌଣସି ଭାଇ ହୁଏତ ତାଙ୍କ ଭଉଣୀମାନଙ୍କ କଥାକୁ କରିବନି। ତୋ ମନରେ କେତେ କଷ୍ଟ ହେଇଥିବ ମୁଁ ଠିକ ବୁଝୁଛି ଭାଇ। ବୋଉ ପାଖରୁ ଶୁଣିଥିଲି ପିଲା ଜନ୍ମ କରିବା ମାନେ ଯମ ଯନ୍ତ୍ରଣା ସହିତ ସମାନ। ମରିବି କି ବଞ୍ଚିବି ଜାଣିନି। ଯାଉଛି ଭାଇ, ହେଲେ ଯିବା ଆଗରୁ ମୁଁ କରିଥିବା ସବୁ ଅପରାଧର ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ଭାଇ। ମୋର ସବୁ ଭୁଲକୁ କ୍ଷମା କରିଦେ ଭାଇ, କ୍ଷମା କରିଦେ। ଏଇ ଚାଲ, ଆମେ ଯିବା, ଚାଲ।
ଠିଆ ହ ଅପା, ତୁ କୁଆଡ଼େ ଯିବୁନି। ଏଇ ନର୍ସିଂହୋମରେ ତୋ ଡେଲିଭରି ହବ। ତୋ ଡେଲିଭରି ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ଗୋଟେ ଭାଇ ହୁଏ ତ କଠୋର ହେଇପାରେ, ହେଲେ ଗୋଟେ ଭଉଣୀ ତା ଅପାର କଷ୍ଟ କେବେ ଦେଖିପାରିବନି। ଚାଲ ଅପା, ତୁ ଭିତରକୁ ଚାଲ।
ଶୁଣ, ମୋ କଥାଟି ଶୁଣ ସୋନମ। ହେ ଭଗବାନ, ଏମାନେ କେହି ମତେ ଟିକେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ପୂନମର ପିଲାକୁ ମାରି ନଦେଲେ ସୋନମକୁ ଭୈରବ ବଂଶୀବାଲା ମାରିଦବ। କଣ କରିବି? ଗୋଟେ ପଟେ ସୋନମର ଜୀବନ, ଆଉ ଗୋଟେ ପଟେ ପୂନମର ଜୀବନ। କାହାକୁ ମାରିବି, କାହାକୁ ବଞ୍ଚେଇବି? କାହାକୁ ମାରିବି, କାହାକୁ ବଞ୍ଚେଇବି? ଓ